ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ସିମ୍ପଲ ବେଲ ପଣା କରି ଦେଖେଇବି। ଦେଖନ୍ତୁ, ବେଲ ମୁଁ ଆଗରୁ ଭାଙ୍ଗି ରଖିଛି, ବହୁତ ଭଲ ପାଚିଛି ବେଲଟା। ଆଉ ଜାଇଫଳ ଆମେ କୋରିକିରି ପକେଇବା, ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ, ଚିନି ଆଉ ପାଣି। ଆପଣ ଚାହିଁଲେ ଆଇସ୍ ବି ପକେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଂସା ନେଇଛି। ଚାଲନ୍ତୁ ପ୍ରଥମେ ପାଣି ଆଡ଼୍ କରିବା। କମ୍ କମ୍ ଦେବା, ମୋଟା ପତଳା ଆପଣଙ୍କ ଇଚ୍ଛାରେ। ମୁଁ ଏବେ ସବୁ ଏମିତି ସବୁ ରସ ବାହାର କରିଦେବି ବେଲର। ଆଉ ତାର ଅଠା ଯେଉଁ ଅଛି ଦେଖନ୍ତୁ, ତା ଅଠା ଯାକ ସବୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ବାହାର କରିଦେଲି। ଏବେ ତାର ସବୁ ଟିକେ ଯାହା ଥିବ ଅଠା ଆଉ ମଞ୍ଜି ଫଞ୍ଜି ସବୁ ଆମେ ଚକୁଟିକି ଚକୁଟି ବାହାର କରିଦେବା। ହାତରେ ହିଁ ବାହାର କଲେ ସବୁ ବାହାରିଯିବ ଭଲରେ। ବେଲଟା ପାଚି ଯାଇଛି, ନହେଲେ ଟିକିଏ କଞ୍ଚା ଥିଲେ 5-10 ମିନିଟ୍ ପୁରା ମେଲ୍ଟ କରି ରଖିଦେବେ ମାନେ ଭଲ ବାହାରିଯିବ। ଦେଖନ୍ତୁ, ମୋ ମଞ୍ଜି ଆଉ ଅଠା ସବୁ ଚିପିଡ଼ି ଚିପିଡ଼ି ଏମିତି ବାହାର କରିଦେଉଛି। ଆଦୌ ଏମିତି ଗ୍ରାଇଣ୍ଡର କରିବେନି, ପିତା ଟିକେ ଲାଗିବ ମଞ୍ଜି ଯାହା ଗ୍ରାଇଣ୍ଡର କଲେ। କିନ୍ତୁ ଚିପିଡ଼ି ଚିପିଡ଼ି ହାତରେ ଟାଇମ୍ ହଉ ଏମିତି ବାହାର କଲେ ହିଁ ଭଲ ଲାଗିବ। ମୋର ଚିପିଡ଼ି ଚିପିଡ଼ି ବାହାର କରିଦେଲି। ଏବେ ପାଣି ଦେଇଦେବା। ମୁଁ 2 ଗ୍ଲାସ୍ ପାଇଁ କରିଛି, ଆପଣ ଚାହିଁଲେ ବି ଅଧିକ ପାଣି ଦେଇପାରିବେ। ଛୋଟ ବେଲଟା ଥିଲା। ଚିନି ଏବେ ଆଡ଼୍ କଲି, ଆପଣ ସ୍ୱାଦ ଅନୁସାରେ ଚିନି ଦେବେ। ମୁଁ 4-5 ଚାମଚ ଚିନି ଦେଲି। ମିଶାଇ ଦେବା, ଟିକେ ମିଠା ଟିକେ ହେଲେ ତ ଭଲ ଲାଗିବ। ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ ଦେଲି। ଆଉ ଜାଇଫଳ ଦେଖନ୍ତୁ, ଟିକେ ଜାଇଫଳ ମୁଁ କୋରିକିରି ଦେଉଛି ଟିକେ ଭଲ ବାସ୍ନା ପାଇଁ, ଟିକେ ବେଶୀ ଦେବେନି। ଆଉ ଟିକେ ଘାଣ୍ଟି ଦେବେ। 2ଟି ଗ୍ଲାସ୍ ମୁଁ ନେଇଛି। ବେଲ ସରବତ ତ ମୋର ହେଇଯାଇଛି, ମୁଁ ଏବେ ଢାଳିଦେବି। ୱାଓ, ଦେଖନ୍ତୁ, ମୋତେ ତ ଏବେ ହିଁ ପିଇବାକୁ ଇଚ୍ଛା ହେଲାଣି। ତା ବାସ୍ନା ବହୁତ ବଢ଼ିଆ ବାହାରିଛି। ଗୋଲମରିଚ ଅଳେଇଚର ଗୁଣ୍ଡଟା ଯେଉଁ ପକେଇଛି, ଆପଣ ଚାହିଁଲେ ଅଦା, ଆମ୍ବ ଅଦା ବି ପକେଇ ପାରିବେ। ଆମ୍ବ ଅଦା ନଥିଲା। ଏବେ 2 ଗ୍ଲାସ୍ ମୁଁ ବନେଇଛି, ରେଡ଼ି ହେଇଯାଇଛି। ଯଦି ଆପଣ ମୋ ରେସିପି ଯଦି ମୁଁ ଯେମିତି ବନେଇଲି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ସେମିତି ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ମୋତେ ଲାଇକ୍ କରିବେ। Thank you.